ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକରେ ଅନୁଷ୍ଠିତ ହେଲା ତୃତୀୟ ସମିତି ସଭା। ଏହି ସଭାର ଅଧ୍ୟକ୍ଷତା କରିଥିଲେ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ବିଶ୍ୱାସୀ ଟପନ। ଉକ୍ତ ସଭାରେ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ନୂଆଗାଁ ବିଡିଓ ବିକ୍ରରାଣୀ କିସ୍ପଟା, ଭାଇସ୍ ଚେୟାରମ୍ୟାନ୍ ଇଦ୍ରେଶ କୁଲ୍ଲା, ବୀରମିତ୍ରପୁର ବିଧାୟକ ଶ୍ରୀ ଶଙ୍କର ଓରାମ। ଏହି ସଭାରେ ବିଧାୟକ ଅସନ୍ତୋଷ ପ୍ରକାଶ କରିଥିଲେ। ବିଶେଷ କରି ବିଦ୍ୟୁତ ବିଭାଗର ଯନ୍ତ୍ରୀ ପଞ୍ଚାୟତ ସମିତିର କୌଣସି ବୈଠକକୁ କାହିଁକି ଆସୁନାହାନ୍ତି, ତତ୍ସଙ୍ଗେ ସଙ୍ଗେ ଶିକ୍ଷା ବିଭାଗର ଅଧିକାରୀଙ୍କୁ କିଛି ପ୍ରଶ୍ନ କରିଥିଲେ ବିଧାୟକ। କିନ୍ତୁ ଶିକ୍ଷା ବିଭାଗର ଅଧିକାରୀ ସଠିକ୍ ଉତ୍ତର ରଖିପାରିନଥିଲେ। ଏହି ବୈଠକରେ 20 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ନୂଆଗାଁରୁ ସୁଧୀର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଏ ସମିତି ବୈଠକରେ ଆଜି କ'ଣ କେମିତି ହେଲା, ତା ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ଜଣାନ୍ତୁ।
ନୂଆଗାଁ ବ୍ଲକର ସମିତି ମିଟିଂ ଆଜି ଅନୁଷ୍ଠିତ ହେଲା। ଏଥିରେ ସମସ୍ତ ଲାଇନ୍ ବିଭାଗର ଲୋକମାନେ ଆସିଥିଲେ। କେବଳ ଆପଣଙ୍କର ୱାଟକୋ ତାଙ୍କର ଜୁନିୟର ଲୋକମାନଙ୍କୁ ପଠାଇଥିଲେ, ଜେଇ ଲେଭେଲର ଲୋକ ଆସିନଥିଲେ। ତାଙ୍କର ସେକ୍ସନ୍ ଯେଉଁମାନେ କିରାଣୀ ସେମାନଙ୍କୁ ପଠାଇଥିଲେ। ସେଥିପାଇଁ ତାଙ୍କୁ ମନା କଲୁ, ମିନିମମ୍ କମ୍ ସେ କମ୍ ଜେଇରୁ ଉପର ଲେଭେଲ କିମ୍ବା SDO ଲେଭେଲର ଲୋକ ଆସନ୍ତୁ ବୋଲି। ରେଭିନ୍ୟୁ ବିଭାଗର ତହସିଲଦାର ମଧ୍ୟ ଆସିଥିଲେ। ଏଥିରେ ରେଭିନ୍ୟୁ ସମ୍ବନ୍ଧିତ ଯାହା ଯାହା ସମସ୍ୟା ଥିଲା, ତାର ମଧ୍ୟ ଆଲୋଚନା ହେଇଛି। ଯେହେତୁ ଇଲେକ୍ଟ୍ରିକାଲ ଗୋଟେ ମେଜର ପାର୍ଟ ଅଛି ଆଜିକା ଦିନରେ, ଆଉ ବିନା ଇଲେକ୍ଟ୍ରିକାଲ କେହି ଚଳିପାରିବେନି। କିନ୍ତୁ ସେଥିରେ ଇଲେକ୍ଟ୍ରିକାଲ ବିଭାଗର ଯେହେତୁ କନସର୍ନ ଅଫିସର ଆସିନଥିଲେ, ସେଥିପାଇଁ ଯେଉଁ ସମସ୍ୟା ସବୁ ରହିଲା ତା ବିଷୟରେ ଆଲୋଚନା ହେଇପାରିଲା ନାହିଁ। ବାକି ହର୍ଟିକଲଚର, ଫ୍ଲୋରିକଲଚରଠୁ ଆରମ୍ଭ କରି ଆପଣଙ୍କର ଫିସରିଜ୍ ଠୁ ଆରମ୍ଭ କରି ସମସ୍ତ ବିଭାଗର ସବୁ ଆସିଥିଲେ। ଏଥିରେ ଆପଣଙ୍କର ୱାଟର ସପ୍ଲାଏ, ଯେଉଁଟା ଆପଣଙ୍କର ମେଗା ୱାଟର ସପ୍ଲାଏ ସ୍କିମ୍ ଯେଉଁ ଆରମ୍ଭ ହେଉଛି, ଏବେ ଗୁଡ଼ାଏ ଜାଗାରେ ଟ୍ୟୁବୱେଲ୍ ସବୁ ଖରାପ ଅବସ୍ଥା ଅଛି ଏବଂ ଟ୍ୟୁବୱେଲ୍ ରିପେୟାରିଂ ହେଇପାରୁନି। ବହୁତ ଜାଗାରେ ପାଣି ଖରାପ ବାହାରୁଛି। ସେଥିପାଇଁ ମେଗା ୱାଟର ସପ୍ଲାଏ ଯେଉଁ ପ୍ଲାନ୍ ଚାଲିଛି, ହର ଘର ଜଲ, ସେଥିରେ କଣ୍ଟ୍ରାକ୍ଟର ବିଳମ୍ବ ଏବଂ ବିଭିନ୍ନ ଜାଗାରେ ଯେଉଁ ଘରକୁ ଘର ଯେଉଁ କନେକ୍ସନ୍ ଦିଆହେଉଛି, ସେଥିରେ ଆପଣଙ୍କର ରୋଡ଼କୁ କାଟି ଦିଆହେଉଛି। ରୋଡ଼କୁ କାଟିଦେଲା ପରେ ସେ ରୋଡ଼ର ସେମାନେ ରିପେୟାରିଂ କରୁନାହାନ୍ତି, ଏହା ସମସ୍ତଙ୍କର ଅଭିଯୋଗ ଆସିଲା।
ସାର୍, ଗୋଟେ କଥା କାଟିକି କହିବେ।
ପୁରୁଣା ଯେଉଁ ସ୍କିମ୍ ଥିଲା, ସେ ସ୍କିମ୍ରେ ଯେତେ ଓଭର ଟ୍ୟାଙ୍କ ତିଆରି ହେଇଥିଲା, ବର୍ତ୍ତମାନ ଯେଉଁ ମେଗା ୱାଟର ସପ୍ଲାଏ ଅଛି, ଏମାନେ ଯାହା ଦେଖିଲେ, ଯେଉଁମାନଙ୍କର ଯେଉଁ ପୁରୁଣା ୱାଟର ହେଡ଼୍ ଟ୍ୟାଙ୍କ ତିଆରି ହେଇଥିଲା, ସେକୁ ସେମାନେ ରିଜେକ୍ଟ କରିଦେଇଛନ୍ତି। ନୂଆ ଯେଉଁଟା କାମ ଚାଲିଛି, ସେଇଟା ହେଲା ପରେ ଯାଇକି ତାଙ୍କର ୱାଟର ହେଡ଼୍ ଟ୍ୟାଙ୍କ ସେଟା ହେଲା ପରେ ଯାଇକି ସେଠି କନେକ୍ସନ୍ ଦିଆଯିବ। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯେହେତୁ ୱାଟର ସପ୍ଲାଏ ହେଇନି, ମୋତେ ଲାଗୁଛି ଆଉ ଗୋଟେ ବର୍ଷ ଖଣ୍ଡେ ଲାଗିବ, ଗୋଟେ ବର୍ଷରୁ ମଧ୍ୟ ଅଧିକା ଲାଗିପାରିବ, ଯେଉଁଥିରେ କି ମେଗା ୱାଟର ସପ୍ଲାଏର ବେନିଫିଟ୍ ଆମର ଲୋକମାନେ ପାଇପାରିବେ।
ଲୋକମାନଙ୍କର ଆହୁରି ପ୍ରଶ୍ନ ଅଛି ଯେ କିଛି ପ୍ରତି ପଞ୍ଚାୟତରେ ଗୋଟେ ଲେଖା ଅଙ୍ଗନବାଡ଼ି ନିର୍ମାଣ ଚାଲିଛି, କିନ୍ତୁ ଗୋଟେ ଗୋଟେ କଣ୍ଟ୍ରାକ୍ଟରକୁ 2ଟା, 4ଟା, 5ଟା ଲେଖା ଅଙ୍ଗନବାଡ଼ି ଦିଆହେଉଛି ବା ସେମାନେ ଟେଣ୍ଡରରେ ପାଉଛନ୍ତି, କିନ୍ତୁ ସବୁ ଜାଗାରେ ଅସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଛି ସେ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର। ୟା ଉପରେ ଆପଣ କ'ଣ କିଛି ଆକ୍ସନ୍ ନେବେ ନା ୟା ଉପରେ ଆପଣ ତାର କିଛି ତଦନ୍ତ କରାଇବେ?
ଯେଉଁ ଟାଇମ୍ ଦିଆହେଇଥିଲା ଟେଣ୍ଡର ୱାର୍କ ସମୟରେ, ଯେଉଁମାନଙ୍କର କମ୍ପ୍ଲିସନ୍ ପିରିୟଡ଼ ଯାହା ଥିଲା, କମ୍ପ୍ଲିସନ୍ ପିରିୟଡ଼ ଭିତରେ ଯେଉଁମାନେ ସାରିବେ ନାହିଁ, ସେମାନଙ୍କର ଉପରେ ଆକ୍ସନ୍ ନେବା ପାଇଁ ନିଶ୍ଚିତ ଭାବରେ ଆମେ କହିବୁ ଏବଂ ଯେଉଁମାନେ ଲୋ କ୍ୱାଲିଟି କାମ କରୁଛନ୍ତି, ତାକୁ ମଧ୍ୟ ଆକ୍ସନ୍ ନେବା ପାଇଁ କହିବୁ। ଏଥିରେ ଦେଖାଯାଉଛି ଯେ କାମ କ୍ୱାଲିଟିର ହେଇପାରୁନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯେଉଁ ଟାଇମ୍ ପିରିୟଡ଼ ରହୁଛି, ସେ ଟାଇମ୍ ପିରିୟଡ଼ ଭିତରେ ହେବା କଥା, ସେଇଟା ହେଇପାରୁନି, ଯେଉଁଥିପାଇଁ କି ଆମର ଭାଇ ଭଉଣୀମାନଙ୍କ ଅସୁବିଧା ହେଉଛି। ସେଥିପାଇଁ ଏହାକୁ ବିଭାଗୀୟ